ନମସ୍କାର, ମୁଁ ସୋନୁ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ କରିବା ଆଜି ଏକ ନୂଆ ରେସିପି।
ଆଜି ଆମେ କରିବା ଲୋକାଲ୍ ସ୍ୟାଣ୍ଡୱିଚ୍। ସେଥିପାଇଁ ମୁଁ ଗୋଟେ ବାଉଲରେ ନେଇଥିଲି ଟମାଟୋ ସସ୍ ଗୋଟେ ଚାମଚ, ଚିଲି ସସ୍ ଗୋଟେ ଚାମଚ, ସୋୟା ସସ୍ ଗୋଟେ ଚାମଚ। ତାକୁ ଆମେ ମିକ୍ସ କରିନେବା। ଦେଖନ୍ତୁ, ଭଲସେ ମୁଁ ତାକୁ ମିକ୍ସ କରିଦେଲି। ମୁଁ ଏପଟେ ତାୱା ବସେଇଥିଲି, ତାୱା ଆମର ଗରମ ହେଇଗଲାଣି। ମୁଁ 2ଟା ବ୍ରେଡ଼୍ ନେଇଛି, ବ୍ରେଡ଼୍କୁ ଆମେ ଟିକେ ସେକି ନେବା। ଯଦି ଆପଣମାନଙ୍କୁ ଆମର ଏ ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଅଲ୍ ବେଲ୍ଟୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ନୂଆ ନୂଆ ରେସିପି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ରେଡ଼୍କୁ ମୁଁ ଟିକେ ସେକି ନେଇଛି। ସେକି ନେଲା ପରେ ଆମେ ଯେଉଁ ସକ୍ସ ସବୁ ମିକ୍ସ କରିକି ରଖିଥିଲେ, ଆମେ ଏବେ ବ୍ରେଡ଼୍ ଉପରେ ଟିକେ ଦେଇଦେବା। ଦୁଇ ପଟ ସାଇଡ଼୍ରେ ଆମେ ଦେଇଦେବା। ମୁଁ ଏବେ ବ୍ରେଡ଼୍ର ଦୁଇ ପଟ ସାଇଡ଼୍ରେ ଲଗାଇ ଦେଉଛି। ଆପଣମାନେ ଏମିତି ଗୋଟେ ଥର ବ୍ରେଡ଼୍ରେ ସ୍ୟାଣ୍ଡୱିଚ୍ କରି ଖାଆନ୍ତୁ। ଏକ ନୂଆ ପ୍ରକାରର ଆଇଟମ୍। ମୁଁ ଏବେ ତାୱା ବସେଇଥିଲି, ତାୱା ମୋର ଗରମ ହେଇଗଲାଣି। ମୁଁ ସେଥିରେ ସୋରିଷ ତେଲ ଦେଇଦେଉଛି। ତେଲକୁ ଆମେ ଟିକେ ଏମିତି ହଲେଇ ଦେବା, ଯେମିତି ତେଲ ସବୁଆଡ଼େ ହେଇଯାଏ ଟିକେ। ଏଠି 2ଟା ଅଣ୍ଡା ନେଇଛି। 2ଟା ଅଣ୍ଡା ପାଇଁ 2ଟା ବ୍ରେଡ଼୍ ନେଇଥିଲି, 2 ପିସ୍ ବ୍ରେଡ଼୍। ଗୋଟେ ଅଣ୍ଡାକୁ ମୁଁ ପ୍ରଥମେ ଭାଙ୍ଗି ନେଉଛି। ଆମେ ଏବେ ସେଥିରେ ଟିକେ ହଳଦୀ ପାଉଡ଼ର ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଲୁଣ ଏବଂ ହଳଦୀ ପାଉଡ଼ର ପକାଇକି ତାକୁ ଭଲସେ ଟିକେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ତାକୁ ଭଲସେ ମିକ୍ସ କରିନେଉଛି। ଏମିତି ଟିକେ ଘାଣ୍ଟି ଦେଲେ ଆମର ସବୁକିଛି ମିଶିଯିବ। ଆମେ ଏବେ ମିଶାଇ ସାରିଲା ପରେ ଆମେ ଏବେ ତାୱାରେ ପକାଇବା। ତାୱାରେ ପକାଇକି ଆମେ ଗୋଟେ କପଡ଼ା ଧରିକି ଆମେ ତାକୁ ହଲେଇ ଦେଲା ପରେ ସବୁଆଡ଼ିକି ହେଇଯିବ, ପିଠା ଟାଇପ୍ର ଆମର ଆମଲେଟ୍ ହେଇଯିବ। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ହେଇଗଲା ଆମଲେଟ୍। ଏମିତି ଟିକେ ବଡ଼ ହେଲେ ଆମର ବ୍ରେଡ଼ଟା ତା ମଝିରେ ରଖିବା। ଆମେ ଏବେ ତା ଉପରେ ଆଉ ଟିକେ ସୋରିଷ ତେଲ ଦେଇଦେବା। ଆମର ଅଣ୍ଡା ଟିକେ ହେଇସାରିଲା ପରେ ଦେଖନ୍ତୁ, ଟିକେ ହେଇ ଆସିଲାଣି। ମୁଁ ଏବେ ପିଠା ପାତିଆ ଟିକେ ମାରିକି ଦେଖୁଛି, ଆଉ ଜମା ବି ଲାଗୁନି, ଯାହାକି ଆମର ଆମଲେଟ୍ଟା ଟିକେ ହେଇଯାଇଛି। ଏବେ ଗୋଟେ ବ୍ରେଡ଼୍ ନେବା, ବ୍ରେଡ଼୍ ନେଇକି ଆମଲେଟ୍ ଉପରେ ରଖିବା। ଆମେ ଏବେ ସାଇଡ଼ରୁ ସବୁକିଛି ଆମଲେଟ୍କୁ ତା ଉପରେ ରଖି ଏପଟକୁ ଓଲଟେଇ ଦେବା। ଏମିତି ଓଲଟେଇ ସାରିଲା ପରେ ଆମେ ମଝିରୁ 2 ପିସ୍ କରି କାଟି ନେବା। ପିଠା ପାତିଆ ସାହାଯ୍ୟରେ ମୁଁ ଏମିତି ତାକୁ 2 ପିସ୍ କରିନେଇଛି। ଆମେ ଏବେ ସେଇ ପ୍ରୋସେସ୍ରେ ଆଉ ଗୋଟେ ଆମଲେଟ୍ ପକାଇଛି। ଏବେ ଆଉ ଗୋଟେ ବ୍ରେଡ଼୍ ରଖୁଛି। ଦେଖନ୍ତୁ, ମୁଁ ଆମଲେଟ୍ଟା କେମିତି ବ୍ରେଡ଼୍ ଉପରେ ରଖୁଛି। ଏମିତି ସାଇଜ୍ କରିକି ଧୀରେକିନା ରଖିବେ।
ଆପଣମାନେ ବିଭିନ୍ନ ପ୍ରକାରର ସ୍ୟାଣ୍ଡୱିଚ୍ କରନ୍ତି, କିନ୍ତୁ ଏମିତି ଗୋଟେ ଥର କରିକି ଦେଖନ୍ତୁ, ତାହା ଖାଇବାକୁ ବହୁତ ଟେଷ୍ଟି ଲାଗୁଛି। ଏମିତି ଗୋଟେ ଥର କରିକି ଖାଆନ୍ତୁ। କେତେ ସୁନ୍ଦର ଭାବରେ ରଖିଦେଲି। ଆମେ ଏମିତି ରଖି ଆରପଟ ସାଇଡ଼କୁ ଓଲଟେଇ ନେବା ଟିକେ। ଓଲଟେଇ ସାରିଲା ପରେ ଆମର ହେଇଯାଇଛି। ମଝିରୁ ତାକୁ 2 ପିସ୍ କରି କାଟି ନେଇଛି। ଏମିତି କାଟି ସାରିଲା ପରେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି ଏବେ। ଆମର ଏବେ ପ୍ରସ୍ତୁତ ହେଇଯାଇଛି ଲୋକାଲ୍ ସ୍ୟାଣ୍ଡୱିଚ୍। ତାକୁ ଟମାଟୋ ସସ୍ ସହିତ ଖାଇଲେ ବହୁତ ଟେଷ୍ଟି ଲାଗିବ। ଏମିତି କରିକି ସକାଳର ବ୍ରେକଫାଷ୍ଟ ଗୋଟେ ଥର କରନ୍ତୁ, କେତେ ଟେଷ୍ଟି ଲାଗୁଛି ଆପଣମାନେ ଦେଖିବେ।